ଆପଣମାନଙ୍କୁ ଶ୍ରଦ୍ଧା କୁକିଂ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଚୁଙ୍ଗୁଡ଼ିର ରେସିପି ଆପଣମାନଙ୍କୁ ଦେଖେଇବି। ଚୁଙ୍ଗୁଡ଼ିର ଆଳୁ ତରକାରୀ ଆମ ଓଡ଼ିଆ ଘରେ ଯେମିତି ବନାଯାଏ, ସେଥିପାଇଁ ଦେଖନ୍ତୁ, ଚୁଙ୍ଗୁଡ଼ିକୁ ମୁଁ ବାଛିକି ହଳଦୀ ଲୁଣ ପକାଇକି ରଖିଛି, ତାକୁ ଭାଜିବି। ଏଠି ଆଳୁକୁ କାଟିକି ରଖିଛି। ଏଠି ପିଆଜ, ଅଦା, ରସୁଣ, ଟମାଟର ପେଷ୍ଟ ବନେଇବି। ଏଠି ଫୁଟଣ ରଖିଛି, ତେଜପତ୍ର ରଖିଛି, ଆଉ ଗୋଟା ଡାଲଚିନି ରଖିଛି, ଲୁଣ ରଖିଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ରଖିଛି, ଆଉ ଏବେ ଲଙ୍କା ପାଉଡ଼ର ବି ରଖିଛି। ଦେଖନ୍ତୁ, ମୁଁ ଗ୍ୟାସ୍ରେ ପ୍ରଥମେ ଗୋଟେ ପ୍ୟାନ୍ ବସେଇକି କିଛି ତେଲ ଦେଇଦେଇଛି। ଏବେ ଆମେ ଚୁଙ୍ଗୁଡ଼ି ଗୁଡ଼ାକୁ ସବୁ ଫ୍ରାଏ କରିଦେବା, ତାପରେ ଅଲଗା ପ୍ରୋସେସ୍ ଷ୍ଟାର୍ଟ କରିବା। ଆପଣମାନେ ଆକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କୁ ସେୟାର କରିବେ। ଏବେ ଦେଖନ୍ତୁ, ତେଲଟା ଆମର ଗରମ ହେଇ ଆସିଲାଣି। ଏବେ ଚୁଙ୍ଗୁଡ଼ିକୁ ଆମେ ଦେଇଦେବା। ଆକୁ ଆମେ 2 ମିନିଟ୍ ପରେ ନଉଟେଇବା। ଏବେ ଆମେ ଚୁଙ୍ଗୁଡ଼ି ଗୁଡ଼ାକୁ ନଉଟେଇଦେବା। କାଢ଼ିବା। ଦେଖନ୍ତୁ, ଏବେ ଆମ ଚୁଙ୍ଗୁଡ଼ି ମୁଁ ଭାଜି ଦେଇଛି। ଏବେ ସେଇ ପ୍ୟାନ୍ରେ କିଛି ତେଲ ଅଛି, ମୁଁ ସେ ଆଳୁଟାକୁ ଭାଜିଦେବି। ଏବେ ଆମର ଆଳୁଟା ହେଇଗଲାଣି। ଦେଖନ୍ତୁ, ଏବେ ଆଳୁଟା କାଢ଼ିଦେବି। ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ କିଛି ତେଲ ଦେଇଛି। ତେଲଟା ଆମର ଗରମ ହେଇ ଆସିଲାଣି। ଏବେ ଆମେ ଗୋଟା ମସଲା ପକାଇଦେବା ଆଉ ତେଜପତ୍ର ପକାଇଦେବା ଆଉ ପଞ୍ଚ ଫୁଟଣ ପକାଇଦେବା। ଏବେ ଫୁଟି ଆସିଲାଣି। ଏବେ ଆମେ ବାଟିକି ରଖିଥିବା ପିଆଜ, ଅଦା, ରସୁଣ ପେଷ୍ଟ ଦେଇଦେବା। ତାପରେ ଆମେ ହଳଦୀ ପାଉଡ଼ର ପକାଇଦେବା। ତାପରେ ଆମର ଲଙ୍କା ପାଉଡ଼ର ପକାଇଦେବା, ଜିରା ପାଉଡ଼ର ପକାଇଦେବା, ଧନିଆ ପାଉଡ଼ର ପକାଇଦେବା। ତାକୁ ଭଲସେ କଷିବା। ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ କଷିବା। ଏବେ ଆମେ ମସଲାରେ ଟମାଟର ପକାଇଦେବା। ଦେଖନ୍ତୁ, ଆକୁ ଆଉ ଟିକେ ଟମାଟର ମେଲ୍ଟ ହେବା ପର୍ଯ୍ୟନ୍ତ କଷିବା। ମସଲାଟା ଯେତେ କଷିବା, ସେତେ ତରକାରୀଟା ଭଲ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ମସଲାଟା ପୁରା ହେଇ ଆସିଲାଣି। ମସଲାଠାରୁ ତେଲ ଅଲଗା ହେଇଗଲାଣି, କଲର୍ ବି ପୁରା ରେଡ଼୍ କଲର୍ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଚିଙ୍ଗୁଡ଼ି ଆଳୁକୁ ପକାଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ତାକୁ ଟିକେ କଷିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଗରମ ଭାତରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ତାପରେ ଆମେ ଏହାକୁ ପାଣି ଟିକେ ଦେଇଦେବା ଆଳୁଟା ସିଝିବା ପାଇଁ। ଆକୁ ଭଲସେ ମିକ୍ସ କରିକି ଆଳୁ ସିଝିବା ପର୍ଯ୍ୟନ୍ତ ଘୋଡ଼େଇ ଦେବା। 10 ମିନିଟ୍ ଫୁଟିଲା ପରେ ବି ତାପରେ ଆମେ ଗରମ ମସଲା ପକାଇବା, ଧନିଆ ପତ୍ର ଟିକେ ପକାଇଦେବା। ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି। ଏବେ ଆମେ କଭର୍ ଦେଇଦେବା। ଏବେ କାଢ଼ିକି ଦେଖିବା ଆମର ଚିଙ୍ଗୁଡ଼ି ତରକାରୀ କେମିତି ହେଲାଣି। ଦେଖନ୍ତୁ, ପୁରା ସିଝି ଯାଇଛି ଆଳୁ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି। ଏବେ ଆମେ ଗରମ ମସଲା ଟିକେ ପକାଇଦେବା। ଏବେ ଗ୍ୟାସକୁ ଅଫ୍ କରିଦେଇ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆପଣମାନଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।